ସଂସଦରେ ବଜେଟ୍ ପ୍ରସଙ୍ଗ। ଆଜି ସଂସଦ ଆରମ୍ଭ ପୂର୍ବରୁ ବଜେଟ୍କୁ ନେଇ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ସମାଜବାଦୀ ପାର୍ଟି, ଆପ୍ ଓ ଅନ୍ୟ ଦଳମାନେ ବଜେଟ୍କୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ସଂସଦ ବାହାରେ ନାରାବାଜି କରିବା ସହ ଏହାକୁ ସାଧାରଣ ଜନତା ବିରୋଧୀ ବଜେଟ୍ ବୋଲି କହିଛନ୍ତି ବିରୋଧୀ ଦଳର ସାଂସଦମାନେ। ଦେଶବାସୀ ସମ୍ମୁଖୀନ ହେଉଥିବା ଉତ୍କଟ ବେକାରୀ, ମୂଲ୍ୟବୃଦ୍ଧି, ମୁଦ୍ରାସ୍ଫୀତି, କୃଷି ସଙ୍କଟ ଏବଂ ଦାରିଦ୍ର୍ୟ ଇତ୍ୟାଦିକୁ ରୋକିବାରେ ବଜେଟ୍ରେ କୌଣସି ବ୍ୟବସ୍ଥା ନାହିଁ। ଏ ଦିଗରେ ବଜେଟ୍ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ କହିଛି, ବିଜେପି ଏହାର ସହଯୋଗୀମାନଙ୍କୁ ଖୁସି କରିବା ଭଳି ବଜେଟ୍ ଆଣିଛି। ଏଥିରୁ ଆମ୍ବାନୀ, ଆଦାନୀ ଉପକୃତ ହେବେ, ହେଲେ ସାଧାରଣ ଭାରତୀୟଙ୍କୁ କୌଣସି ଲାଭ ମିଳିବ ନାହିଁ। କେବଳ ଏତିକି ନୁହେଁ, କଂଗ୍ରେସ ଏହି ବଜେଟ୍କୁ କପି ପେଷ୍ଟ ବୋଲି କହିଛି। ସଂସଦରେ ଚାଷୀ ଆନ୍ଦୋଳନ ନେତାଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବଜେଟ୍ରେ ଚାଷୀମାନଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ ନେତାମାନେ। ଏଥିପାଇଁ ଆଜି ସଂସଦ ଭବନ ବାହାରେ ଆସି ପହଞ୍ଚିଥିଲେ ଚାଷୀ ନେତାମାନେ। ସେମାନେ ରାହୁଲ ଗାନ୍ଧୀଙ୍କୁ ଭେଟି ଚାଷୀମାନଙ୍କ ସମସ୍ୟା ସଂସଦରେ ଉଠାଇବା ପାଇଁ ଦାବି କରିଛନ୍ତି। ଦେଶରେ ମୌସୁମୀ ଜନିତ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଦେଶର ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଲାଗି ରହିଛି। ଗତ ରାତିରୁ ପ୍ରବଳ ବର୍ଷା ଫଳରେ ରାସ୍ତାଘାଟ ଓ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଫଳରେ ଦିଲ୍ଲୀର ବିଭିନ୍ନ ରୁଟ୍ରେ ଯାତାୟାତ ପ୍ରଭାବିତ ହୋଇଛି। ଉତ୍ତରପ୍ରଦେଶରେ ବି ଜାରି ରହିଛି ମୌସୁମୀ ଜନିତ ବର୍ଷା। ୟୁପିର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ସେପଟେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାକୁ ଲାଗିଛି। ବନ୍ୟା ପରିସ୍ଥିତି ନେଇ ରାଜ୍ୟ ସରକାର ଆଲର୍ଟରେ ରହିଛନ୍ତି। ସେପଟେ ପଶ୍ଚିମ ଭାରତରେ ବି ପ୍ରବଳ ବର୍ଷା ଜାରି ରହିଛି। ଗୁଜରାଟରେ ବର୍ଷା ହେବା ଦ୍ୱାରା ରାଜ୍ୟର ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। ସୁରଟ, ରାଜକୋଟ ଭଳି ସହରରେ ବି ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ସେପରି ଗୁଜରାଟରେ ଆହୁରି 2 ଦିନ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ବିଲ୍ଡିଂ। ଗୁଜରାଟର ଦ୍ୱାରିକା ଜିଲ୍ଲାରେ ଘଟିଛି ଏହି ଅଘଟଣ। ଦ୍ୱାରିକାର ଖମ୍ବିଲିଆ ଅଞ୍ଚଳରେ ଥିବା ଏକ କୋଠା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏହି ଅଘଟଣରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଅନ୍ୟମାନଙ୍କୁ ଉଦ୍ଧାର କରିଥିଲା। ଦିଲ୍ଲୀରେ ଜଳିଗଲା ଶିଳ୍ପ ପ୍ରତିଷ୍ଠାନ। ଦିଲ୍ଲୀର ନରେଲା ଶିଳ୍ପାଞ୍ଚଳରେ ଥିବା ଏକ ବିଶାଳ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜମ୍ମୁ ଓ କାଶ୍ମୀରରେ ନିଆରା ଉପାୟରେ କରାଯାଉଛି ବୃକ୍ଷରୋପଣ। ସ୍ଥାନୀୟ ପ୍ରଶାସନ ଗଛ ଲଗା ଅଭିଯାନ ଆରମ୍ଭ କରିଛି। ଦୂର ସ୍ଥାନରେ ବୃକ୍ଷରୋପଣ ପାଇଁ ପ୍ରଶାସନ ଡ୍ରୋନ୍ର ବ୍ୟବହାର କରୁଛି। ଡ୍ରୋନ୍ ସହାୟତାରେ ଗଛର ଚାରାକୁ ପକାଇ ବୃକ୍ଷରୋପଣ କରାଯାଉଥିବା ଦେଖିବାକୁ ମିଳିଛି। ବ୍ରିଟେନର ନୂଆ ସରକାରର ବୈଦେଶିକ ସଚିବଙ୍କ ପ୍ରଥମ ଭାରତ ଗସ୍ତ। ଆଜି ଭାରତରେ ପହଞ୍ଚିଛନ୍ତି ୟୁକେର ବୈଦେଶିକ ସଚିବ ଡେଭିଡ୍ ଲାମି। କେର୍ ଷ୍ଟାରମରଙ୍କ ଲେବର ସରକାରଙ୍କ ଭାରତ ସହ ପ୍ରଥମ ବୈଠକରେ ସେ ସାମିଲ ହେବେ। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଭାରତ ଗସ୍ତରେ ଆରବ ଦେଶର ଅର୍ଥମନ୍ତ୍ରୀ ଅବଦୁଲ୍ଲା ଅଲ ମାରି ଭାରତରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେ ଆଜି ତାମିଲନାଡୁ ଗସ୍ତ କରି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଜଗିଂ କରୁଥିବାର ଦେଖିବାକୁ ମିଳିଛି। ଭାରତ ଗସ୍ତ କରି ସେ ବେଶ୍ ଖୁସି ଥିବା କହିଛନ୍ତି। ଷ୍ଟଣ୍ଟ ଦେଖାଇ ଗିରଫ ହେଲେ ନକଲି ସ୍ପାଇଡରମ୍ୟାନ୍। ଦିଲ୍ଲୀର ରାଜପଥରେ ଦୁଃସାହସିକ ଷ୍ଟଣ୍ଟ ଓ ବିନା ହେଲମେଟରେ ଗାଡ଼ି ଚଳାଇ ଭାଇରାଲ ହୋଇଥିବା ସ୍ପାଇଡରମ୍ୟାନ୍ ପୋଷାକ ପିନ୍ଧା କିଛି ଯୁବକ ଗିରଫ ହୋଇଛନ୍ତି। ଘଟଣାରେ ଦିଲ୍ଲୀ ପୁଲିସ ତଦନ୍ତ କରି ନକଲି ସ୍ପାଇଡରମ୍ୟାନ୍କୁ ଗିରଫ କରିଛି। ଯୁବକ ଜଣଙ୍କୁ ପୁଲିସ 26,000 ଟଙ୍କାର ଫାଇନ୍ ଲଗାଇଥିବା ଜଣାପଡ଼ିଛି। ଆସନ୍ତା ଜୁଲାଇ 26ରେ ଦେଶ ପାଳିବ କାର୍ଗିଲ ବିଜୟ ଦିବସ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଯାଇଛି। ଦେଶ ପାଇଁ ଚରମ ବଳିଦାନ ଦେଇଥିବା ବୀର ଯବାନମାନଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। ଏଥିପାଇଁ କାର୍ଗିଲ ଶହୀଦ ସ୍ମାରକୀ ନିକଟରେ ପ୍ରସ୍ତୁତି କରିଛି ଭାରତୀୟ ସେନା। ପାକିସ୍ତାନ ସହ କାର୍ଗିଲ ଯୁଦ୍ଧକୁ 25 ବର୍ଷ ପୂରିବାକୁ ଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ନିଟ୍ କାଉନସେଲିଂ ପ୍ରକ୍ରିୟା। 3ଟି ରାଉଣ୍ଡ ପରେ ହେବ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ। 2 ଦିନ ମଧ୍ୟରେ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଗତକାଲି ନିଟ୍ ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟ ଶୁଣାଣି ଶେଷ ହୋଇଛି। ପୁଣି ଥରେ ନିଟ୍ ପରୀକ୍ଷା ନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ପେପର ଲିକ୍ ହେବା ସତ ବୋଲି ମଧ୍ୟ ମାନିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି ଯେ ଏନ୍ଟିଏ 2 ଦିନ ମଧ୍ୟରେ ନିଟ୍ ୟୁଜିର ଚୂଡ଼ାନ୍ତ ଫଳାଫଳ ଘୋଷଣା କରିବ। ସର୍ବାଧିକ 2 ଦିନ ମଧ୍ୟରେ ନୂଆ ମେରିଟ୍ ଲିଷ୍ଟ ଆସିବ ବୋଲି ସେ କହିଛନ୍ତି। ଜାରି ରହିଛି ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ। ବିଗତ 4 ଦିନ ହେବ ବିଭିନ୍ନ ଜିଲ୍ଲାରେ ହମଲା କରୁଛନ୍ତି ଆତଙ୍କବାଦୀମାନେ। ଏହାର ପ୍ରତି ଜବାବ ଦେଉଛନ୍ତି ସୁରକ୍ଷାକର୍ମୀ। କୁପୱାରାରେ ଆଜି ଆଉ ଜଣେ ଆତଙ୍କୀକୁ ନିପାତ କରିଛି ଭାରତୀୟ ସେନା।
ଅପରେସନ ବେଳେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି।